ଦେବଗଣ, ହେ ଅସୁରଗଣ, ସମୁଦ୍ର ମନ୍ଥନର କାର୍ଯ୍ୟ ଏବେ ଆରମ୍ଭ ହେଉ।
ଅସୁରଗଣ, ତୁମେ ବାସୁକୀଙ୍କୁ ଲାଞ୍ଜ ପଟରୁ ଧର, ଆମେ ଦେବଗଣ ମୁହଁ ପଟୁ ଧରୁଛୁ।
ନାଇଁ, ପଛପଟେ ରହିବା ଅର୍ଥ ମୂର୍ଖାମି। ଆଉ ଆମେ ତୁମଠାରୁ ଶକ୍ତି ଏବଂ ବଳରେ ଟିକେ ବି କମ ନଉ, ତେଣୁ ଆମେ ଲାଞ୍ଜ ଧରିବୁ କାହିଁକି?
ଏଇଥିପାଇଁ ଯେ ତୁମେ ପାତାଳବାସୀ, ସୃଷ୍ଟିର ଅନ୍ତିମ ପୁରରେ ରହିବାରେ ହିଁ ତୁମେମାନେ ଅଭ୍ୟସ୍ତ।
କାନରେ କୋଉ ମନ୍ତ୍ର ଫୁଙ୍କୁଛନ୍ତି ମୁନିରାଜ?
ମନ୍ତ୍ର? ନାରାୟଣ ନାରାୟଣ। ମୁଁ ତ ଦେବତାମାନଙ୍କୁ କହୁଥିଲି ଯେ ତୁମେ ନିଜର ଯେତେ ବି ପ୍ରଶଂସା କର, ଅସୁରଙ୍କ ସମ୍ମୁଖରେ ଶକ୍ତିରେ ତୁମେ ଶୂନ୍ୟ ହିଁ ଶୂନ୍ୟ। ଅଗ୍ନି ଆଉ ବିଷ କ୍ଷରିତ ବାସୁକୀଙ୍କ ମୁହଁକୁ ଧରିବା ଏ ଦେବତାଙ୍କ ଆୟତ୍ତାଧୀନ ନୁହଁ। ନାରାୟଣ ନାରାୟଣ।
ବହୁତ ଖୁସି ହେଲି ଯେ ଆଜି ଦେବତାଙ୍କୁ ନିଜ ଦୁର୍ବଳତାର ଜ୍ଞାନ ହେଲା।
ତୁମେ ଆମକୁ ଦୁର୍ବଳ କହିଲ?
କହିଲି।
ତେବେ ସର୍ବପ୍ରଥମେ ଏଇ କଥା ସିଦ୍ଧ ହେଇଯାଉ ଯେ କିଏ ଶକ୍ତିଶାଳୀ ଆଉ କିଏ ନୁହଁ।
ଦେବରାଜ, ଇଏ କ'ଣ କହୁଛନ୍ତି ଆପଣ? ବାସୁକୀଙ୍କ ମୁଖରୁ ନିର୍ଗତ ବିଷରୁ ରକ୍ଷା ପାଇବା ନିମନ୍ତେ ତ ମୁଁ ଏ ଅଭିନୟ କରିଥିଲି, ଆଉ ଆପଣ ଶତ୍ରୁତା କରୁଛନ୍ତି। ସମସ୍ତ ଦେବଗଣ ବାସୁକୀଙ୍କ ଲାଞ୍ଜ ପଟକୁ ରହିବେ,
ଆଉ ଆମେ ଅସୁରଗଣ ମୁଖପଟକୁ ରହିବା।
ଭଗବାନ ଶିବଶଙ୍କରଙ୍କ କୃପାରୁ ସମୁଦ୍ର ମନ୍ଥନର ଆଜ୍ଞା ପୂର୍ବରୁ ହିଁ ମିଳିଛି। ଶୁଭ କାର୍ଯ୍ୟରେ ବିଳମ୍ବ ହେବା ଅନୁଚିତ। କୁହନ୍ତୁ ଭଗବାନ ଶିବଶଙ୍କରଙ୍କର ଭଗବାନ ଶିବଶଙ୍କରଙ୍କର
ଜୟ! ଜୟ!